୨୦୨୪ରେ ଦୁଇ ଜାତୀୟ ଦଳର ନେତାଏ ଓଡ଼ିଶା ମୁହାଁ ହୋଇଛନ୍ତି। ଜାତୀୟ ନେତାଙ୍କୁ ଚେହେରା କରି ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଭୋଟରଙ୍କ ମନ ଜିଣିବାକୁ ଚାହିଁଛନ୍ତି। ଅନ୍ୟପଟେ 24 ବର୍ଷ ଧରି ନିରନ୍ତର ଜନସେବା ଓ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ କ୍ଷେତ୍ରରେ ଓଡ଼ିଶା ଶୀର୍ଷରେ ଥିବାରୁ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ବିକାଶମୂଳକ କାମ ପାଇଁ ବିଜେଡି ପୁଣି ବିଜୟୀ ହେବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତ କେବଳ ନାମମାତ୍ର ବୋଲି ବିଜେଡି ବିଧାୟକ ନୃସିଂହ ସାହୁ ଓ ଅମର ଶତପଥୀ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନଡ୍ଡା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ କି ନେତାଙ୍କ ଓଡ଼ିଶା ଗସ୍ତର ପ୍ରଭାବ ଭୋଟ ଉପରେ କିଛି ପଡ଼ିବ ନାହିଁ ବୋଲି କହି କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ଲୋକଙ୍କୁ ପ୍ରତାରଣା କରିଛି, ତେଣୁ ନିର୍ବାଚନ ସମୟରେ ଯେତେ ଘନ ଘନ ପ୍ରଚାର କଲେ ତାହାର କୌଣସି ପ୍ରଭାବ ନାହିଁ, କାରଣ ବିଜେପି ଜୁମଲାବାଜି କରେ ବୋଲି ଲୋକେ ଜାଣିଛନ୍ତି ବୋଲି କଂଗ୍ରେସ ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ କହିଛନ୍ତି।
ଆଜି ଯେଉଁ କେନ୍ଦ୍ରୀୟ ନେତାମାନେ ବିଭିନ୍ନ ସମୟରେ ଆସୁଛନ୍ତି ଓଡ଼ିଶାକୁ, ତେଣୁ ଏମାନେ ଯେଉଁ ଆସୁଛନ୍ତି, ଏହାର ପ୍ରଭାବ ଓଡ଼ିଶା ଭୋଟ ଉପରେ ବିଶେଷ ପଡ଼ିବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ଜନହିତକର କାର୍ଯ୍ୟକ୍ରମ, ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେଉଁ ସୁଖ୍ୟାତି ଅର୍ଜନ କରିଛନ୍ତି, ତାହାରି ବଳରେ ଓଡ଼ିଶା ଲୋକ ମାନେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ସବୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। MP, MLA ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏମାନଙ୍କର ଗସ୍ତ ଖାଲି ନାଁକୁ ମାତ୍ର, ଏଥିରେ କିଛି ବିଜୁ ଜନତା ଦଳର ଭୋଟ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ପାଇଁ ସେବା ଗୁଡ଼ିକ ଲୋକଙ୍କ ମନକୁ ପାଇଛି ଏବଂ କାମ ଗୁଡ଼ିକ ମଧ୍ୟ ଆଦୃତ ହେଉଛି ବିଭିନ୍ନ। ଇଏ କଥା ଯଦି କେହି ଇଏ କଥା ଅନ୍ୟ କାହା ସାଙ୍ଗରେ ତୁଳନୀୟ ସମ୍ଭବ ନୁହେଁ। ଇଏ ଏକ ନିଆରା ଦଳ ହେଇଛି, ଲୋକଙ୍କ ସାଙ୍ଗରେ ଅଛି। ନବୀନ ପଟ୍ଟନାୟକ ଆଜି ବି ଲୋକଙ୍କ ମନରେ ଅଛି।
ମଧ୍ୟ ନରେନ୍ଦ୍ର ମୋଦି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରେଜ୍ କରିକି ଯାଇଛନ୍ତି। ଆଜି ଯେତେବେଳେ ଜର ବାଉଳାରେ ଯେଉଁ ତାଟିଆ କାମୁଡ଼ିଲା ଭଳି ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଦେଖୁଛି ତା ପାଖରେ ଗ୍ରାଉଣ୍ଡ ନାହିଁ। 2 କୋଟି ନିଯୁକ୍ତି ବର୍ଷକୁ ମିଳିବ ଯୁବପିଢ଼ିମାନଙ୍କୁ, 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟରେ ପ୍ରତି ଲୋକ, ଗରିବ ଲୋକ ଆକାଉଣ୍ଟକୁ ଯିବ। ଆପଣ ଦେଖିବେ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଦରଦାମ ବୃଦ୍ଧି କଥା କୁହନ୍ତୁ, 500 ଟଙ୍କା କଂଗ୍ରେସ ସରକାର ସମୟରେ ଯେଉଁ ଗ୍ୟାସ୍ ମିଳୁଥିଲା, ଆଜି 1200 ଟଙ୍କା 1300 ଟଙ୍କାରେ ମିଳୁଛି। ଆପଣ ଡିଜେଲ ପେଟ୍ରୋଲ ଦର କଥା କହିବେ, ଯେଉଁ 50-60 ଟଙ୍କାରେ ମିଳୁଥିଲା, ଆଜି 100 ଟଙ୍କା ପାର ହେଇସାରିଛି। ତ ଲୋକଙ୍କ ପାଇଁ ସେ କିଛି କାମ କରିନାହାନ୍ତି। ଶୁଣନ୍ତୁ, ନିର୍ବାଚନରେ ଆପଣ ଥରେ ଜୁମଲା ଦେଇକି ପାର ପାଇଯାଇପାରିବେ।